Hello students, welcome you all to a new episode of my YouTube channel Tan Study Circle. ଆଜି ଆମେ +2 ସେକେଣ୍ଡ ଇୟର ଫିଜିକ୍ସର ଲେକ୍ଚର ନମ୍ବର 4 ଡିସ୍କସନ୍ କରିବା ଆଉ ସେଇଟା ହେଉଛି କୁଲମ୍ସ ଲ। କୁଲମ୍ସ ଲ ବିଷୟରେ ଡିସ୍କସନ୍ କରିବା। କୁଲମ୍ସ ଲ ମାନେ କ'ଣ? କୁଲମ୍ ଜଣେ କ'ଣ ସାଇଣ୍ଟିଷ୍ଟଙ୍କ ନାଁ, is a physicist. ଫିଜିସିଷ୍ଟଙ୍କ ନାଁ ଅନୁସାରେ କୁଲମ୍ସ ଲ ବୋଲି ଦିଆଯାଇଛି। ତାଙ୍କର ପୁରା ନାମ ଥିଲା ଚାର୍ଲସ ଅଗଷ୍ଟିନ ଡି କୁଲମ୍। ହେଲା, ସେ କ'ଣ ଥିଲେ? ଫ୍ରେଞ୍ଚର ଗୋଟେ ଫିଜିସିଷ୍ଟ ଥିଲେ। ଆଉ ଏଇ ଯୋଉ କୁଲମ୍ସ ଲ ପ୍ରପୋଜ କେବେ ହେଇଥିଲା ନା, Coulomb's law was proposed in 1784. Okay, ତ ଏଇ ଯୋଉ ବର୍ତ୍ତମାନ ବୁଝିବା କୁଲମ୍ସ ଲଟାକୁ ନେଇ ନା ଏକ୍ସପ୍ଲାନେସନ ଦବା। ପ୍ରଥମେ ଆମେ ଦେଖିବା, ବୁଝିବା ଟିକେ। ଏଇଟା ଗୋଟେ କ'ଣ? Let it is a point charge Q1. ଏଇଟା ଗୋଟେ କ'ଣ? Let it is a point charge, small amount of charge, that is a point charge, let it is Q1, and this is another point charge, let it is Q2. Okay, ତ ଏଇଟା ଆଉ ଗୋଟେ ପଏଣ୍ଟ ଚାର୍ଜ କ'ଣ ହେଲା? Q2. ତ ୟାଙ୍କ ଭିତରେ ଡିଷ୍ଟାନ୍ସ ଅଫ ସେପାରେସନ ଲେଟ୍ ମୁଁ କ'ଣ ନଉଛି? R ଏଫାର୍ଟ କରୁଛି। ହେଲା, ତ ହେଲେ ଏ ଚାର୍ଜଟା ପିଲେ, ଦିଟା ଚାର୍ଜ କ'ଣ ଉଭୟ ଯଦି ଗୋଟେ ମିଡିୟମ ଉପରେ ଅଛନ୍ତି, ଦିଟା ଚାର୍ଜ ନିଜକୁ ଫୋର୍ସରେ ପକେଇବେ। ଇଏ କ'ଣ କରିବ? Q1 charge ଆ ଉପରକୁ ଗୋଟେ ଫୋର୍ସ ପକେଇବ। ହେଲା, that is F ନା ଫୋର୍ସଟା କାହା ଉପରେ ପଡ଼ିଲା? 2 ଉପରେ ପଡ଼ିଲା। ଫୋର୍ସ 2 ଡ୍ୟୁ ଟୁ 1। ହେଲା, 1 ଯୋଗୁଁ ଫୋର୍ସଟା 2 ଉପରେ ପଡ଼ିଲା। ଠିକ ସେପରି ଇଏ କ'ଣ ଆ ଉପରେ ପକେଇବ। ଏଇଟା କ'ଣ କେମିତି ପକେଇବ ନା, that is F1 2. F1 2 ମାନେ କ'ଣ ନା ଫୋର୍ସଟା 1 ରେ ପଡ଼ିଲା ଡ୍ୟୁ ଟୁ 2, 2 ଯୋଗୁଁ 1 ରେ ପଡ଼ିଲା। ଏଇଟା କାହା କ୍ଷେତ୍ରରେ ସମ୍ଭବ ହେଲା ନା, ଏଇଟା ଦିଟା ପଜିଟିଭ ଚାର୍ଜ, ଦିଟା ପଜିଟିଭ ଗୋଟେ, ନେଗେଟିଭ ଗୋଟେ, ପଜିଟିଭ ଗୋଟେ, ନେଗେଟିଭ ଗୋଟେ ହେଲେ they are attractive in nature. ହେଲା, ତେଣୁକରି ଫୋର୍ସଟା ଆଟ୍ରାକ୍ସନ ଫୋର୍ସଟା ପଡ଼ିଲା, ଫୋର୍ସ ଅଫ ଆଟ୍ରାକ୍ସନ। ଯେତେବେଳେ ଯଦି ଦିଟା ଚାର୍ଜ ପଜିଟିଭ ଚାର୍ଜ ହେଇଯିବ କିମ୍ବା ନେଗେଟିଭ ଚାର୍ଜ ହେଇଯିବ, ସେଇଠି ଆଉ ଗୋଟେ ଫୋର୍ସ ପଡ଼ିବ, that is the repulsive force. ହେଲା, ଏଠି କ'ଣ ପଡ଼ିବ ନା ରିପଲସିଭ ଫୋର୍ସ। ଏଇ ଯୋଉ Q1 ଟା ଏପଟେ କ'ଣ Q2 ଉପରେ ଫୋର୍ସ ପକେଇବ, ବଟ୍ ଏଇଟା କି ପ୍ରକାର ଫୋର୍ସ ପକେଇବ ନା ରିପଲସିଭ ଫୋର୍ସ। ହେଲା, ଠିକ ଅଛି ନା? ରିପଲସିଭ ଫୋର୍ସ ପଡ଼ିବ। ତ ଏଇ ଯୋଉ ଫୋର୍ସଟା କ'ଣ କରିବ? ଏଇ ଯୋଉ F12 କିମ୍ବା F ଆମେ ଲେଖିଦେବା F12 କ'ଣ ନା F12 force on charge 2, charge 1 due to charge 2। ବୁଝିଲା? ତ ଫୋର୍ସ 2 1 କ'ଣ ନା force on charge 2 due to 1. Okay, ତ F1 ଆଉ F21 charge ଏ କ'ଣ ଫୋର୍ସ ପକେଇବ। ଏଇ ଯୋଉ ଫୋର୍ସଟା ପିଲେ ନା, ଆର ଫୋର୍ସର କିଛି କ୍ୟାରେକ୍ଟର ଅଛି। ଏ ଫୋର୍ସଟା କ'ଣ ନା this is a mutual force. Mutual force ମାନେ ନା ଦି ଜଣ ଯାକ ଯେତିକି ଆମାଉଣ୍ଟର ଚାର୍ଜ, ଯେହେତୁ ଦିଟା ଯାକ ସମାନ ଆମାଉଣ୍ଟ, ମାନେ କ'ଣ ଫୋର୍ସଟା ସବୁବେଳେ ସମାନ ଫୋର୍ସ ପଡ଼ିବ, କେବେ ହେଲେ ସମାନ ଅସମାନ ହବନି। ଇଏ ଯେତିକି ଆକୁ ଫୋର୍ସ ପକେଇବ, ଓକେ, ଇଏ ମଧ୍ୟ ତାକୁ ସେମ୍ ଆମାଉଣ୍ଟର ଫୋର୍ସ ପକେଇବ। ଫୋର୍ସ କେବେ ମଧ୍ୟ ସମାନ ହବ, ସବୁବେଳେ ସମାନ ହବ। ହେଲା, ଅନ୍ୟାନ୍ୟ କରୁଛି ହେବ ନାହିଁ। ତେଣୁକରି ଏଟାକୁ ଆମେ ମ୍ୟୁଚୁଆଲ ଫୋର୍ସ ବୋଲି କହିଲେ ନା ଏଇଟା ଡିପେଣ୍ଡ ଅପନ୍ ମିଡିୟମ। ଏଇଟା କ'ଣ ମିଡିୟମ ଉପରେ ଡିପେଣ୍ଡ କରୁଛି। ଆମେ ଏଇ ମିଡିୟମରେ ଏଇ ଦିଟା ଚାର୍ଜକୁ ଯଦି ରଖିଲେ, ତାଙ୍କ ଭିତରେ ଡିଷ୍ଟାନ୍ସ ଅଫ ସେପାରେସନ ଭିତରେ କ'ଣ ଆର କଲେ ଯୋଉ ଫୋର୍ସଟା ଆସିବ, ଗୋଟେ ଅଲଗା ଗୋଟେ ଫୋର୍ସଟା ଆଇଲା। ମନେକର ଏ same charge, okay, same distance of separation କୁ ନେଇକିରି ମୁଁ ୱାଟର ମିଡିୟମରେ ରଖିଲି, ତାଙ୍କ ଭିତରେ ଫୋର୍ସଟା ଅଲଗା ଆସିବ। ଠିକ ସେହିପରି ମୁଁ ଅଏଲ ଭିତରେ ରଖିବି, ତାଙ୍କ ଭିତରେ କ'ଣ ଫୋର୍ସଟା ଅଲଗା ଆସିବ। ହେଲା, ତ ସେ କୁଲମ୍ ଶେଷରେ ଡିକ୍ଲେୟାର କଲେ ଯେ ତାকে ଗୋଟେ ଲ ଦେଲେ ଯେ ନା ଇଏ କ'ଣ Depend upon medium. ଏଇ ଯୋଉ କୁଲମ୍ସ ଫୋର୍ସ କାହା ଉପରେ ନା ଡିପେଣ୍ଡ ଅପନ୍ ମିଡିୟମ। ଆଉ କଣ ଏ depend upon system of charges. କୋ ସିଷ୍ଟମ ରେ, SI system କି CGS system ରେ ଅଛି, ସେ ଡିପେଣ୍ଡ କରୁଛି ଚାର୍ଜର ସିଷ୍ଟମ ଉପରେ। ଠିକ ଅଛି? ତ ତେବେ କଣ ଆର ଷ୍ଟେଟମେଣ୍ଟ କଣ ହବ ନା ଏ ଷ୍ଟେଟମେଣ୍ଟ ରେ ଏଇ ଯୋଉ ଫୋର୍ସଟା କଣ କହିଲେ ପିଲେ ନା this force will directly proportional to product of magnitude of two charges. Okay, product of magnitude of two charges, and this force also direct inversely proportional to the distance of separation, square of distance of separation. ମାନେ କଣ, ଏଇ ଯୋଉ ଫୋର୍ସଟା ନା ଡାଇରେକ୍ଟଲି ପ୍ରପୋର୍ସନାଲ କାହାକୁ କଲା ନା ଦିଟା ଚାର୍ଜର ପ୍ରଡକ୍ଟର କୁ। ଆଉ କଣ, ଆଉ ଏଇ ଯୋଉ ଫୋର୍ସଟା ଇନଭର୍ସ ପ୍ରପୋର୍ସନାଲ କାହାକୁ କଲା ନା 1 by r square. Okay, inversely proportional r square, distance ର ସ୍କୋୟାର କୁ ଇଏ ଇନଭର୍ସଲି ପ୍ରପୋର୍ସନାଲ କଲା। ଏଇ ଯୋଉ ଦିଟାରୁ ଆମେ କଣ ପାଇବା ନା F directly proportional to Q1 Q2 divide by r square. Okay, ତ ଆଗେ ଷ୍ଟେଟମେଣ୍ଟ ଲେଖିବା, ନେକ୍ସଟ ବୁଝିବା। ଠିକ ଅଛି? Statement: two charges are separated by a small distance. If two charges separated by a small distance of electric, then that force and then there act a force, there act a force, and that force is directly proportional to the product of magnitude of either charges and inversely proportional to the square of distance between them. Okay, ଦିଟା ଚାର୍ଜ ଯଦି ଅଛି, let it is a Q1 charge, ଏଟା ହଉଛି Q2 charge. ୟାଙ୍କ ଭିତରେ ଡିଷ୍ଟାନ୍ସ ଅଫ ସେପାରେସନ ସ୍ମଲ ଅଛି, ମନେକର r। ୟାଙ୍କ ଭିତରେ ଯୋଉ ଫୋର୍ସଟା ଆକ୍ଟ ହବ, ସେ ଫୋର୍ସଟା ଡାଇରେକ୍ଟଲି କାହାକୁ ପ୍ରପୋର୍ସନାଲ କରିବ ନା ଏ ଦିଟା ଚାର୍ଜର ପ୍ରଡକ୍ଟକୁ, ଆଉ ଇନଭର୍ସଲି ପ୍ରପୋର୍ସନାଲ କାହାକୁ କରିବ? ତାଙ୍କର ଡିଷ୍ଟାନ୍ସର ସ୍କୋୟାର। ଠିକ ଅଛି? ତ ଇକ୍ୱେସନ 1 ଆଉ ଇକ୍ୱେସନ 2, ଏଇ ଯୋଉ ଇକ୍ୱେସନ 1 2 ରୁ କଣ ପାଇବା କମ୍ବିନେସନ ରୁ ନା F directly proportional to Q1 Q2 divided by R square. ତ ପ୍ରପୋର୍ସନାଲିଟି ଉଠେଇଲେ ଗୋଟେ କନଷ୍ଟାଣ୍ଟ ୟୁଜ କରିବା। Let F is equal to K Q1 Q2 divided by R square. ହେଲା? ତ ବହୁତ ଲୋକ ବିଟା ବି ୟୁଜ କରୁଛନ୍ତି, ମୁଁ ଏଠି କଣ K use କରୁଛି। ଓକେ, ଏଇ ଯୋଉ K ର ଭ୍ୟାଲୁଟା ଫର ଏୟାର ମିଡିୟମ, K ର ଭ୍ୟାଲୁଟା ଆମେ ଫାଇଣ୍ଡ ଆଉଟ୍ କରିବା for air medium. Okay, K for air is equal to 1, K ର ଭ୍ୟାଲୁଟା 1 by 4 pi epsilon naught. ଏଟା କଣ କହିଲେ? Epsilon naught ବୋଲି କହିବେ। ଆର ଭ୍ୟାଲୁଟା ହଉଛି 9 into 10 to the power 9 newton meter square per coulomb square. Okay, ଏଇ ଯୋଉ k ର ଭ୍ୟାଲୁଟା ଟିକେ ମନେ ରଖିବ। ଆଉ ଏଇ ଯୋଉ ଏପ୍ସାଇଲନ୍ ଜିରୋ ମୁଁ କହିଲି, ସେ ଏପ୍ସାଇଲନ୍ ଜିରୋ କୁ କହୁଛନ୍ତି permittivity or permeability of a medium। ଇଏ କ'ଣ ନା ଯେଉଁ ଫୋର୍ସ ପକଉଛି, ସେ ଫୋର୍ସଟା କେତେ ଆମାଉଣ୍ଟର ଏଫେକ୍ଟ କରୁଛି। ଦିଟା ଚାର୍ଜ ଭିତରେ ଯେଉଁ ଫୋର୍ସ ପଡୁଛି, ସେ କେତେ ଆମାଉଣ୍ଟର ଏଫେକ୍ଟ କରୁଛି, ତାକୁ ପରମିଟ୍ କରୁଛି, ସେଇଟାକୁ ଯିଏ ଜଣାଉଛି ତାକୁ ଆମେ କହିଲେ ପରମିଟିଭିଟି ଅଫ ଏ ମିଡିୟମ। ଆଉ ତାର ଭ୍ୟାଲୁଟା ହେଉଛି 8.85 into 10 to the power minus 12 c square per newton meter square. Okay, so this is all about Coulomb's law. And then we find the value of K with changes of medium. ହେଲା, ବହୁତ ଗୁଡ଼ାଏ ମିଡିୟମ ପାଇଁ କ'ଣ K ର ଭ୍ୟାଲୁଟା ଡିଫରେଣ୍ଟ ଆଣ୍ଡ ଡିଫରେଣ୍ଟ ହେବ। ତେଣୁକରି ଆମେ ନେକ୍ସଟ ପ୍ରୋସିଡ୍ କରିବା କ'ଣ କୁଲମ୍ସ ଲ ର କ'ଣ ଆଉ ତାର ଏଇଟା ମ୍ୟାଗ୍ନିଚ୍ୟୁଡ କଥା କୁହାହେଲା। ହେଲା, this is magnitude. ଆଉ ଆମେ ତାର ଭେକ୍ଟର ଫର୍ମରେ ଦେଖିବା ତାର ଡାଇରେକ୍ସନ କୋଉ ପଟେ ରହୁଛି। ଓକେ, ଏଇଟା magnitude, product of magnitude of either charge. Okay, ତ ଏଇଟା ମ୍ୟାଗ୍ନିଚ୍ୟୁଡ ପରିମାଣ କଥା କୁହାଯାଇଛି। ଆଉ ନେକ୍ସଟରେ ଆମେ ଦେଖିବା ଯେତେବେଳେ ଡିସ୍କସନ କରିବା ନା vector form of Coulomb's law and the value of K in different medium or beta in different medium. Okay, till then, bye.